ନାଇଁ, ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ବିପର୍ଯ୍ୟୟର ଆଶଙ୍କା ଆସିଲା, ଦାନା ଆସୁଛି ବୋଲିକି ରାଜ୍ୟ ସରକାର ପାଣିପାଗ ବିଭାଗର ପରାମର୍ଶକୁ ଆଧାର କରିକିରି ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ପଦକ୍ଷେପ ଗ୍ରହଣ କରିଥିଲେ। ଆଉ ବିଭିନ୍ନ ମନ୍ତ୍ରୀ ଅଫିସରଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ପଠାଇଥିଲେ, ଆଉ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିଥିଲେ। ବାତ୍ୟା ପ୍ରବଣ ଯେଉଁ ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିଛନ୍ତି। ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖିଛନ୍ତି, ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରିଛନ୍ତି। ହଁ, କେତେକ ଜାଗାରେ କିଛି ଅଘଟଣର ଅସୁବିଧା ଆସୁଛି। ଯାହା ହଉ, ବାତ୍ୟା ଦାନା ବିଶେଷ କ୍ଷତିଗ୍ରସ୍ତ ନ କରିକିରି ଓଡ଼ିଶାକୁ ଯେଉଁ ଆମ 14ଟା ପ୍ରଭାବିତ ଜିଲ୍ଲା ଥିଲା ବୋଲି କୁହାଯାଉଥିଲା, ସେ ଭିତରୁ ସବୁ କେତେକ ଅଞ୍ଚଳରେ ପ୍ରାୟତଃ ଯେଉଁଠି ଆପଣ ଲ୍ୟାଣ୍ଡଫଲ୍ ହେଲା, ହଁ, ବା ସେଇ ଯେଉଁ ପାଖାପାଖି ଆଡ଼ଜଏନିଂ ଜିଲ୍ଲା ରହିଲା, କେନ୍ଦ୍ରାପଡ଼ା, ଭଦ୍ରକ, ହଁ, ଜଗତସିଂହପୁର କିଛି ଅଞ୍ଚଳ, ଏଇ ଅଞ୍ଚଳ ପ୍ରଭାବିତ ହେଇଛି। କିନ୍ତୁ ଅନ୍ୟ ଅଞ୍ଚଳରେ ତା'ର ବିଶେଷ ପ୍ରଭାବ ପରିଲକ୍ଷିତ ହେଇନି। ହଁ, ଯାଉ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଠାକୁରଙ୍କ ଦୟାରୁ, ହଁ, ବା ପାଣିପାଗର ପରିସ୍ଥିତିର କ'ଣ ହେଲା, ତା'ର ସେ ଗତିପଥ କି ଯାହାର କ'ଣ କାରଣରୁ ହଉ, ହଁ, ଯାହା ଏ ବାତ୍ୟା ଆମ ପାଇଁ ଯେଉଁ ବିଭୀଷିକା ଆଣିବ ବୋଲି ଆଶଙ୍କା ଥିଲା ତାହା ଟଳି ଯାଇଛି। ଆଉ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ଥିଲା, ନବୀନ ନୂଆ ସରକାର ତ ନୂଆ ସରକାର ହିସାବରେ ପ୍ରଥମ ବାତ୍ୟା ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। ସେମାନେ ଏଇ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ନିହାତି ଭାବରେ ତାଙ୍କର ଯାହା ପଦକ୍ଷେପ ଦରକାର ଥିଲା ସେ ନେଇଛନ୍ତି। ତା ସତ୍ତ୍ୱେ ମଧ୍ୟ କେତେକ ଜାଗାରେ ରିଲିଫ୍ ଠିକଣା ଭାବରେ ନ ମିଳିବାର ଅଭିଯୋଗ ଆସିଛି। ହଁ, ନିଶ୍ଚିତ ଭାବରେ କେଉଁଠି ଚୁଡ଼ା ଅଳ୍ପ ଦିଆଯାଇଛି, କେଉଁଠି ଚୁଡ଼ା ଦେଇକି ଚିନି ଦିଆଯାଇନି କି ଗୁଡ଼ ଦିଆଯାଇନି। ହଁ, ତେଣୁ ଲୋକ ତାକୁ ନେଇକି ଅଭିଯୋଗ କରିଛନ୍ତି। ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିମାପଡ଼ା ଏରିଆ ନିର୍ବାଚନ ମଣ୍ଡଳର ପୁରୀ ଜିଲ୍ଲାର ଗୋଟେ କେଉଁ ଅଞ୍ଚଳ ଯାଇଥିଲେ, ସେଠି ମଧ୍ୟ ମିଳିନଥିଲା ବୋଲି ମଧ୍ୟ ସେ ନିଜେ ତାଙ୍କ ଉପସ୍ଥିତିରେ ଫୋନ୍ କରାଯାଉଥିବା ଅଭିଯୋଗ ମଧ୍ୟ ଆମେ ପାଇଛେ, ସୋସିଆଲ ମିଡ଼ିଆରୁ ଦେଖିଛୁ। ହଁ, ତେଣୁ ଅନେକ ଜାଗାରୁ ଏମିତି ଅଭିଯୋଗ ଆସିଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଦାୟିତ୍ୱ ତୁଲେଇବାରେ ଅବହେଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ନିହାତି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା। ସେଇ ଭୁଲ ଯେଉଁମାନେ କରିଛନ୍ତି, ସରକାରଙ୍କ ତ ସରକାର କେବେ କହିନଥିବେ 50 ଗ୍ରାମ ଚୁଡ଼ା ଦିଅ ବୋଲିକିରି। ସରକାର ଜଣେ ଲୋକ ଗୋଟେ ବାତ୍ୟା ଆଶ୍ରୟସ୍ଥଳକୁ ସମସ୍ତ ସବୁ ବର୍ଗର ଲୋକ ଆସନ୍ତି, ବୟସ୍କ ଲୋକ ଆସନ୍ତି, ତାପରେ ପିଲା ଛୁଆ ଶିଶୁମାନେ ବି ଆସନ୍ତି। ତେଣୁ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନଙ୍କୁ ଆମେ ଆଣିଲେ ସେମାନଙ୍କର ହିସାବ କରିକିରି ସେଇମାନଙ୍କୁ ଆବଶ୍ୟକ ଶିଶୁଙ୍କୁ ଶିଶୁ ଖାଦ୍ୟ ବା ବୟସ୍କ ଲୋକଙ୍କ ପାଇଁ କ'ଣ ଖାଦ୍ୟ, ଚୁଡ଼ା ଗୁଡ଼ ଦେଲେ ବି, ଚୁଡ଼ା ଚିନି ଦେଲେ ବି ଜଣେ ଲୋକ ଖାଇକିରି ଯେମିତି ରହିପାରିବ, ହଁ, ସେ ଦିଗକୁ ମାପଚୁପ କରିକିରି ରିଲିଫ୍ ପହଞ୍ଚାଇବାର ଆବଶ୍ୟକତା ଥିଲା। ହଁ, କିନ୍ତୁ ସରକାର କରିଛନ୍ତି, ଅନେକ ଜାଗାରେ ପହଞ୍ଚିଛି, କିନ୍ତୁ କେତେକ ଜାଗାରେ କିଛି ଖଳ ପ୍ରକୃତିର ଲୋକଙ୍କ ପାଇଁ ବା ଦାୟିତ୍ୱହୀନ ଅଧିକାରୀଙ୍କ ଅବହେଳା ପାଇଁ ଅଘଟଣ ଘଟିଛି, ଅବ୍ୟବସ୍ଥା ହେଇଛି। ଆଉ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। 50 ଗ୍ରାମ ଚୁଡ଼ା ଦିଆଯିବା ଉଚିତ ନଥିଲା। ନିହାତି ଭାବରେ ଆପଣ ଦେଖିବେ, ଆପଣ ତେଜେଶ୍ୱର ପରିଡ଼ା ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ଆପଣଙ୍କର ସେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର, ହଁ, ସିଏ ତାଙ୍କରି ନିର୍ବାଚନ ମଣ୍ଡଳୀ ସେ ଗୋଟେ ଅଞ୍ଚଳ ଯାଇଥିଲେ, କୁଆଡ଼େ ତାଙ୍କୁ ସେ ବିଜେପିକି ଭୋଟ ଦେଇଛ, ତୁମକୁ ରିଲିଫ୍ ଦିଆହେବନି, ନିଜେ ତେଜେଶ୍ୱର ପରିଡ଼ା ଅଭିଯୋଗ କରିଛନ୍ତି। ଯଦି ସେଇଭଳି ଅଭିଯୋଗ ସେଇ ଆଧାରରେ ଯଦି ଲୋକଙ୍କୁ କଂଗ୍ରେସ, ବିଜେପି, ବିଜେଡ଼ି କରିକି ଯଦି ସେମିତି କେହି ଖଳ ପ୍ରକୃତିର ନେତା ବା ସ୍ଥାନୀୟ ପଞ୍ଚାୟତିରାଜ ପ୍ରତିନିଧି ବା କୌଣସି ଅଫିସର ସେଭଳି କାର୍ଯ୍ୟ କରିଥିବେ, ଯଦି ମୋର କହିବା କଥା, ଯଦି ସେଇଠି ପଞ୍ଚାୟତିରାଜର ପ୍ରତିନିଧିମାନେ ବାଣ୍ଟିଲେ ନାହିଁ ଦଳୀୟ ଆଧାରରେ, ଅଫିସରମାନେ କରୁଥିଲେ କ'ଣ? ସେଇ ଅଞ୍ଚଳରେ ଥିବା ଗ୍ରାମ ସେବକ ବା ଏଗ୍ରିକଲଚର କୃଷି ଇଏ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ବା ଆଶା କର୍ମୀ ଯିଏ ବି ଥିଲେ ସେମାନେ କରୁଥିଲେ କ'ଣ? ତେଣୁ ଏ ଦିଗକୁ ନିଶ୍ଚିତ ଭାବରେ ତର୍ଜମା କରାଯିବାର ଆବଶ୍ୟକତା ଅଛି। ଯେଉଁମାନେ ଅବହେଳା କରିଛନ୍ତି, ଗୋଟିଏ ଦିନ ସମ୍ଭାଳି ପାରିଲେନି ଆମେ, ଗୋଟିଏ ଦିନ ଲୋକଙ୍କୁ ଠିକଣା ଭାବରେ ଦେଇ, ମନେକର ବାତ୍ୟା ପ୍ରବଳ ହୋଇଥାନ୍ତା, ବିପର୍ଯ୍ୟସ୍ତ ହୋଇଯାଇଥାନ୍ତା ଓଡ଼ିଶା, ତାମାନେ 7-8 ଦିନ ବି କେମିତି ସମ୍ଭାଳିଥାନ୍ତେ? ତେଣୁ ଯିଏ ଗୋଟେ ଦିନ ସମ୍ଭାଳି ପାରୁନି, ଯେଉଁ ଅଫିସର ଯେଉଁ ଅଧିକାରୀଙ୍କ ପାଇଁ ଆଜି ସରକାର ବଦନାମ ହେଉଛନ୍ତି, ସରକାରଙ୍କ ଉପରକୁ ହିଁ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ଲୋକ କିଛି ନେତା ବା ରାଜନୈତିକ ସାହସ କରୁଛନ୍ତି, ସେଇମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଚିହ୍ନଟ କରିକି କରାଯିବାର ଆବଶ୍ୟକତା ଅଛି, ଯେଉଁମାନେ ଲୋକଙ୍କ ବିପଦ ବେଳେ ରାଜନୀତି କରନ୍ତି।